ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣାଡ଼ିହା ପଞ୍ଚାୟତ ଏବଂ ବାଲିକୁଟି ପଞ୍ଚାୟତକୁ ସଂଯୋଗ କରୁଥିବା କୋଷ୍ଟ କେନାଲ ରାସ୍ତା ଏବେ ଜନସମୁଦ୍ର ପାଲଟିଛି। ଏଇଥିପାଇଁ ପାଲଟିଛି, ଏଠି କୁକୁଡ଼ା ଲଢ଼େଇ ମୁଖ୍ୟ ଆକର୍ଷଣ ହେଇଛି। କୁକୁଡ଼ା ଲଢ଼େଇ ସରକାର ବେଆଇନ ଭାବେ ଘୋଷଣା କରିଥିଲା ବେଳେ ଦିବାଲୋକରେ ସେ କୁକୁଡ଼ା ଲଢ଼େଇ ଦେଖିବା ପାଇଁ ଏଠି ହଜାର ହଜାର ଲୋକ ଆସି ଏକଜୁଟ ହେଉଛନ୍ତି, ବେଆଇନ କାର୍ଯ୍ୟକୁ ସମର୍ଥନ କରୁଛନ୍ତି, କେହି ପ୍ରତିବାଦ ମଧ୍ୟ କରୁଛନ୍ତି, ତାଙ୍କ କଥା କେହି ମଧ୍ୟ ଶୁଣୁନାହାନ୍ତି। ଏହି ରାସ୍ତା ଏତେ ଜାମ୍ ହେବା ଫଳରେ ଏ ରାସ୍ତାଟି ଅଣଓସାରିଆ ରାସ୍ତା, ଦୁଇ ପାଖରେ ଖାଳ ଅଛି। କେତେବେଳେ କାହାର ଜୀବନ ନଯିବ ସେ ଖାଳକୁ ପଡ଼ିକି, ସେ କଥା ବି କହିବା ମୁସ୍କିଲ ହେବ। ଏଇ ଯେ ଜନସାଧାରଣ ମାନେ ଜନସମୁଦ୍ର ସୃଷ୍ଟି କରୁଛନ୍ତି, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ବି ମଧ୍ୟ ଆବଶ୍ୟକତା ରହିଛି। ଯେଉଁମାନେ କୁକୁଡ଼ା ଖେଳ କରୁଛନ୍ତି, ସେମାନେ ନା ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା ଏଥିପ୍ରତି ପ୍ରଶାସନ ବି ମଧ୍ୟ ଦୃଷ୍ଟି ଦେଉଛି। ଏ ଖାଳରେ ପଡ଼ି କେତେବେଳେ ସାଧାରଣ ଜୀବନ ଯିବ, ତା ଉପରେ ମଧ୍ୟ କିଛି କହିହେବ ନାହିଁ। ତେଣୁ ଏଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର। ଏଥିପାଇଁ ପ୍ରଶାସନ ମଧ୍ୟ ଏ କୁକୁଡ଼ା ଲଢ଼େଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକତା।
ବଣିଆଡିହା ପଞ୍ଚାୟତରେ ଭଅଁରେଶ୍ୱର କୋଷ୍ଟ କେନାଲ ପାର୍ଶ୍ୱରେ ଥିବା ପଡ଼ିଆରେ ବେଆଇନ ଭାବେ ଚାଲିଛି କୁକୁଡ଼ା ଲଢ଼େଇ। ଶୁକ୍ରବାର ଓ ମଙ୍ଗଳବାର ଅପରାହ୍ନ ସମୟରେ ଚାଲେ ଲଢ଼େଇ। ଦେଖିବା ପାଇଁ ଲୋକମାନଙ୍କର ନାହିଁ ନଥିଲା ଭିଡ଼ ପରିଲକ୍ଷିତ ହେଉଛି। ଏହି ରାସ୍ତାଟି ଅଣଓସାରିଆ ଓ ରାସ୍ତାର ଉଭୟ ପାର୍ଶ୍ୱରେ ଖାଲ। ଏହି ଅସମ୍ଭାଳ ଭିଡ଼ ଯୋଗୁଁ କେତେବେଳେ କାହାର ଅଘଟଣ ଘଟିବ କହିବା ମୁସ୍କିଲ ଅଟେ। ତେବେ ଖବର ପ୍ରସାର ହେବା ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।